ଦେଖୁଛନ୍ତି ଚିତ୍ର। ଶପଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ। ମୋହନ ମାଝୀଙ୍କର ଶପଥ ଗ୍ରହଣ ମଧ୍ୟ ରହିଛି ଆଜି। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ସେ ରାଜ୍ୟର ଦାୟିତ୍ୱ ନେବେ ଏବଂ ବର୍ତ୍ତମାନ ସମୟରେ ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, କିଭଳି ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଗୋଟେ ପଟେ ଏଇ ଦୃଶ୍ୟ ଯାହା ଆମେ ଦେଖୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନେବେ କେଭି ସିଂ ଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଦାୟିତ୍ୱ ନେବେ। ତା ସହିତ ଶପଥ ଗ୍ରହଣରେ ବିଧିବଦ୍ଧ ଭାବରେ ଶପଥ ନେଇ ରାଜ୍ୟର ଦାୟିତ୍ୱ ନେବା ସହିତ ରାଜ୍ୟବାସୀଙ୍କ କେମିତି କଲ୍ୟାଣ ହୋଇପାରିବ ସେ ଦିଗରେ ଚିନ୍ତା କରିବେ। ତେଣୁ ଆଜିଠାରୁ ଏହି ବିଧିବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଶପଥ ଗ୍ରହଣ ସମାରୋହ ପୂର୍ବରୁ ଆପଣ ଦେଖୁଛନ୍ତି ଏ ଚିତ୍ର, ବିଭିନ୍ନ ବରପୁତ୍ରମାନଙ୍କ ନିକଟକୁ ଯାଇ ମାଲ୍ୟାର୍ପଣ କରୁଛନ୍ତି, ତା ସହିତ ସେଠାରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ବରପୁତ୍ରମାନଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି। ମୁଁ ବିଭିନ୍ନ ସ୍ଥାନରୁ ଆଜି ସକାଳୁ ମଧ୍ୟ ଆମେ ଚିତ୍ର ଦେଖୁଛନ୍ତି। ଆପଣ ଏବେ ଭୁବନେଶ୍ୱର ମୈତ୍ରୀ ବିହାରରୁ ଏ ସିଧା ଚିତ୍ର ଦେଖୁଛନ୍ତି। ଶପଥ ଗ୍ରହଣ କାର୍ଯ୍ୟକ୍ରମ ପୂର୍ବରୁ ରାଜ୍ୟର ବିଭିନ୍ନ ଯେଉଁମାନେ ବରପୁତ୍ର ରହିଛନ୍ତି ବିଭିନ୍ନ ସ୍ଥାନରେ, ତାଙ୍କ ପ୍ରତିମୂର୍ତ୍ତି ନିକଟକୁ ଯାଇ ସେଠାରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ରାଜ୍ୟବାସୀଙ୍କର କେମିତି ମଙ୍ଗଳ ହୋଇପାରିବ ସେ ନେଇ ମଧ୍ୟ ଆଗକୁ ବଢ଼ିବା ପୂର୍ବରୁ ସମସ୍ତ ବରିଷ୍ଠମାନଙ୍କର ଆଶୀର୍ବାଦ ଏବଂ ବରପୁତ୍ରମାନଙ୍କର ଆଶୀର୍ବାଦ ନେଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଉପ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବାକୁ ଯାଉଥିବା ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଶପଥ ଗ୍ରହଣ ସମାରୋହ ପୂର୍ବରୁ ଆଜି ଆମେ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ କିଭଳି ବରପୁତ୍ରମାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଆଶୀର୍ବାଦ ନେଉଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଆଜି ଶପଥ ଗ୍ରହଣ କରିବେ, ଯିଏକି ଚାରି ଚାରି ଥରର ବିଧାୟକ ଭାବରେ ମଧ୍ୟ ତାଙ୍କର ଅଭିଜ୍ଞତା ଅର୍ଜନ କରିଛନ୍ତି। ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି କନକ ବର୍ଦ୍ଧନ ସିଂ ଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଆଜି ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ରାଜଧାନୀରେ ଆଜି ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ରାଜଧାନୀର ଯେତେ ବି ବରପୁତ୍ରଙ୍କର ପ୍ରତିମୂର୍ତ୍ତି ରହିଛି, ସମସ୍ତଙ୍କ ନିକଟକୁ ଯାଇ ଶପଥ ଗ୍ରହଣ ସମାରୋହ ପୂର୍ବରୁ ସେମାନେ ପୁଷ୍ପ ମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଏବଂ ଆମେ ପୂର୍ବରୁ ମଧ୍ୟ ଯେମିତି ମୋହନ ମାଝୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯାହା ସେ କହିଛନ୍ତି, କେମିତି ଆମେ ରାଜ୍ୟବାସୀଙ୍କର କାମରେ ଖୁବ୍ ଶୀଘ୍ର ଲାଗିବୁ, ରାଜ୍ୟବାସୀଙ୍କର ଯାହା ଯାହା ସମସ୍ୟା ରହିଛି କେମିତି ସେ ସମସ୍ୟାକୁ ଦୂର କରିପାରିବୁ, ତାହା ମୁଖ୍ୟ ଲକ୍ଷ୍ୟ ରହିବ ବା ମୁଖ୍ୟ ଫୋକସ୍ ରହିବ। ଶପଥ ଗ୍ରହଣ ପୂର୍ବରୁ ବରପୁତ୍ରଙ୍କୁ ମାଲ୍ୟାର୍ପଣ କରି ଆଶୀର୍ବାଦ ନେଉଛନ୍ତି ଏବଂ ଏହାପରେ ବିଧିବଦ୍ଧ ଭାବରେ ସେ ଶପଥ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ପ୍ରଥମ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ତେଣୁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କ୍ୟାବିନେଟ୍ ବୈଠକରେ କ'ଣ କ'ଣ ସବୁ, ଆଜିର ପ୍ରଥମ ବୈଠକରେ ପ୍ରଥମ ନିଷ୍ପତ୍ତି କ'ଣ ଆସୁଛି। ତେଣୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ବେଶ ସରଗରମ ହୋଇପଡ଼ିଛି ପ୍ରତ୍ୟେକ ପୁରା ଭୁବନେଶ୍ୱର, ଆମେ କହିପାରିବା ପୁରା କ୍ୟାପିଟାଲ ବର୍ତ୍ତମାନ ଦେଖିବେ, କାହିଁକିନା ସମସ୍ତଙ୍କର ନଜର ରହିଛି ଏହି କାର୍ଯ୍ୟକ୍ରମ ଉପରେ। ଶପଥ ଗ୍ରହଣ
ᱦᱮᱸ, ᱴᱷᱤᱠ ᱜᱮᱭᱟ, ᱴᱷᱤᱠ ᱜᱮᱭᱟ᱾
ᱢᱟᱲᱟᱝ ᱢᱚᱱᱛᱨᱤ ᱛᱟᱦᱮᱸ ᱞᱮᱱᱟᱭ, ᱡᱚᱱᱢᱚᱜ ᱠᱷᱚᱱ ᱜᱩᱡᱩᱜ ᱠᱷᱚᱱ ᱨᱮᱥᱚᱱ ᱠᱟᱨᱰ, ᱫᱟᱜ, ᱞᱟᱭᱤᱴ, ᱰᱨᱮᱱ ᱡᱷᱚᱛᱚᱣᱟᱜ ᱥᱩᱵᱤᱫᱷᱟ ᱠᱟᱛᱮ ᱛᱮ ᱫᱚᱦᱚ
ᱚᱱᱟ ᱡᱚᱛᱚ ᱥᱩᱵᱤᱫᱷᱟ ᱟᱹᱵᱤᱱᱟᱜ ᱡᱟᱦᱟᱸ ᱡᱟᱦᱟᱸ ᱵᱟᱭ ᱦᱩᱭ ᱟᱠᱟᱱᱟ, ᱚᱱᱟ ᱱᱚᱣᱟ ᱥᱚᱨᱠᱟᱨ ᱦᱮᱡ ᱞᱮᱠᱷᱟᱱ ᱫᱚ ᱡᱚᱛᱚ ᱱᱚᱣᱟ ᱠᱟᱹᱢᱤ ᱫᱚ ᱵᱟᱹᱭ ᱵᱟᱹᱭᱛᱮ ᱡᱚᱛᱚ ᱠᱟᱹᱢᱤ ᱦᱩᱭᱩᱜᱼᱟ ᱱᱟ᱾
ᱦᱩᱭ ᱟᱠᱟᱱᱟ᱾ ᱟᱨ ᱥᱮᱱ ᱫᱟᱲᱮᱭᱟᱜᱼᱟ ᱥᱮ ᱵᱟᱝᱟ ᱟᱹᱵᱤᱱᱟᱜ ᱵᱷᱟᱥᱟ ᱠᱚ ᱱᱚᱝᱠᱟ ᱥᱚᱢᱚᱥᱥᱟ?
ᱵᱤᱞᱠᱩᱞ ᱦᱤᱡᱩᱜ ᱫᱟᱲᱮᱭᱟᱜᱼᱟ ᱵᱤᱱ, ᱦᱮᱸ, ᱦᱮᱡ ᱫᱟᱲᱮᱭᱟᱜᱼᱟ ᱵᱤᱱ᱾ ᱦᱮᱡ ᱫᱟᱲᱮᱭᱟᱜᱼᱟ ᱵᱤᱱ, ᱯᱟᱨᱢᱤᱥᱚᱱ ᱠᱟᱨᱟᱣ ᱠᱟᱛᱮ ᱦᱮᱡ ᱫᱟᱲᱮᱭᱟᱜᱼᱟ ᱵᱤᱱ᱾ ᱟᱨ ᱟᱯᱮᱭᱟᱜ ᱡᱟᱦᱟᱸ ᱡᱟᱦᱟᱸ ᱥᱚᱢᱚᱥᱥᱟ ᱢᱮᱱᱟᱜᱼᱟ, ᱚᱞ ᱠᱟᱛᱮ ᱫᱚᱨᱠᱷᱟᱥᱛᱚ ᱨᱮ ᱫᱚᱥᱛᱚᱠᱷᱚᱛ ᱮᱢ ᱠᱟᱛᱮ ᱮᱢᱚᱜ ᱵᱤᱱ᱾ ᱴᱷᱤᱠ ᱜᱮᱭᱟ, ᱴᱷᱤᱠ ᱜᱮᱭᱟ, ᱦᱮᱸ᱾ ᱡᱟᱦᱮᱨ ᱨᱮᱦᱚᱸ ᱦᱤᱡᱩᱜ, ᱡᱟᱦᱟᱸ ᱯᱟᱨᱟᱵᱽ ᱠᱚᱨᱮ ᱦᱚᱦᱚ ᱞᱮᱠᱷᱟᱱ ᱜᱮ ᱱᱤᱥᱪᱤᱛ ᱦᱤᱡᱩᱜ ᱦᱩᱭᱱᱟ᱾
ᱛᱟᱦᱞᱮ ᱵᱟᱠᱚ ᱟᱲᱟᱜ ᱞᱮᱭᱟ᱾ ᱱᱚᱜᱼᱚᱭ ᱚᱱᱟ ᱡᱟᱦᱮᱨ, ᱟᱫᱚ ᱟᱹᱰᱤ ᱜᱟᱱ ᱠᱩᱥᱤ ᱞᱮ ᱵᱩᱡᱷᱟᱹᱣ ᱠᱮᱜᱼᱟ, ᱟᱹᱰᱤ ᱠᱩᱥᱤ, ᱟᱹᱰᱤ ᱜᱚᱨᱵᱚ ᱥᱟᱱᱛᱟᱲ ᱛᱮᱵᱤᱱ ᱨᱚᱲᱟᱫ ᱞᱮᱭᱟ᱾ ᱟᱫᱚ ᱟᱹᱰᱤ ᱜᱟᱱ
ᱦᱮᱸ, ᱦᱮᱸ, ᱟᱹᱞᱤᱧ ᱯᱟᱦᱴᱟ ᱠᱷᱚᱱ ᱦᱚᱸ, ᱢᱩᱠᱷᱭᱚᱢᱚᱱᱛᱨᱤ ᱯᱟᱦᱴᱟ ᱠᱷᱚᱱ ᱦᱚᱸ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ ᱟᱹᱵᱤᱱ ᱞᱟᱹᱜᱤᱫ᱾ ᱵᱷᱚᱵᱤᱥᱥᱚᱛ ᱨᱮ ᱟᱹᱵᱤᱱᱟᱜ ᱡᱟᱦᱟᱸ ᱥᱚᱢᱚᱥᱥᱟ ᱠᱚ ᱢᱮᱱᱟᱜᱼᱟ, ᱡᱚᱛᱚ ᱠᱟᱹᱢᱤ ᱦᱩᱭᱩᱜᱼᱟ᱾ ᱴᱷᱤᱠ ᱟᱪᱷᱮ ᱵᱷᱟᱭ ᱢᱟᱱ᱾
ଶୁଣୁଥିଲେ ଆପଣ ପ୍ରତିକ୍ରିୟା, ଯାହା କହୁଥିଲେ ମୋହନ ମାଝୀଙ୍କର ପ୍ରତିକ୍ରିୟା ଯାହା ରହିଥିଲା, ଲୋକଙ୍କ ସହିତ ସେ ଆଲୋଚନା କରୁ
ଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଲା ପରେ ଆମ ଆଦିବାସୀ ସମ୍ପ୍ରଦାୟ କରିକି ସାନ୍ତାଳୀ ସମ୍ପ୍ରଦାୟର ଏଠି ଅନେକ ଲୋକ ବିଭିନ୍ନ ଜିଲ୍ଲାରୁ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସୁକିନ୍ଦା ଏ ଅଞ୍ଚଳରୁ ଆସିକରି ଏ ଅଞ୍ଚଳରେ ରହୁଛନ୍ତି ଏବଂ ସେମାନେ ଆସିଛନ୍ତି ସେମାନଙ୍କର ଜୀବନ ଜୀବିକା ପାଇଁ। ଭୁବନେଶ୍ୱରରେ ଆସିଲେ, ଭୁବନେଶ୍ୱର ହେଉଛନ୍ତି ଆମ ରାଜ୍ୟର ରାଜଧାନୀ। ଏଠି ଆସିଲେ କାମ ମିଳେ ଏବଂ କାମ କରିଲେ ଜୀବନ ଜୀବିକା ନିର୍ବାହ କରିହେବ, ପିଲାମାନଙ୍କର ଭବିଷ୍ୟତ ଗଠନ କରିହେବ, ଏ ଆଶା ନେଇକି ସେମାନେ ଆସିଛନ୍ତି। ସରକାରୀ ଜାଗାରେ ସେମାନେ ଅଛନ୍ତି।
ସେମାନଙ୍କୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆଦିବାସୀମାନଙ୍କୁ ଯେଉଁ ପଟ୍ଟା ଜମି ଦେବା କଥା, ସେ ଜମି ତାଙ୍କୁ କିଛି ଜାଗାରେ ଆଗରୁ ଦେଇଥିଲେ, କିନ୍ତୁ ଏ ଜାଗାରେ ହସ୍ତାନ୍ତରିତ ହୋଇନାହିଁ। ଏବଂ ତାଙ୍କର ଯେଉଁ ପାଣି ସମସ୍ୟା, ଡ୍ରେନ୍ ସମସ୍ୟା ଏବଂ ରୋଜଗାରର ସମସ୍ୟାକୁ କିଭଳି ଭାବରେ ସେମାନେ ରେଗୁଲାର ପାଇପାରିବେ, ଇଏ ତାଙ୍କର ଦାବି ଥିଲା। ସାନ୍ତାଳୀ ଭାଷାରେ, ଅଲଚିକି ଭାଷାରେ ସେମାନେ ତାଙ୍କର କଥା ରଖିଲେ। ମୁଁ ମଧ୍ୟ ତାଙ୍କୁ ସାନ୍ତାଳୀ ଭାଷାରେ, ଯେହେତୁ ମୁଁ ସାନ୍ତାଳୀ ପରିବାରରୁ ଆସିଛି, ମୋ ଜାତି ଭାଇମାନେ ସେଠି ଏଠି କଷ୍ଟରେ ଅଛନ୍ତି, ତାଙ୍କର ଦୁଃଖ କେମିତି ଦୂର ହେବ, ସମସ୍ୟା କେମିତି ଦୂର ହେବ, ସେ ବାବଦରେ ଆଲୋଚନା କଲି। ସରକାର ଏ ବାବଦରେ ଗଭୀର ଭାବରେ ଚିନ୍ତା କରୁଛନ୍ତି। ସରକାରୀ ଜମି ଯେଉଁଠିକି ଗତ ସରକାର ସମୟରେ ସମସ୍ୟା ଦେଖାଦେଇଥିଲା, ଗତ ସରକାର ଆଦିବାସୀ ଜମିକୁ କିଭଳି ଭାବରେ ଅଣ ଆଦିବାସୀମାନଙ୍କୁ ବିକ୍ରି କରିବା ପାଇଁ ଅନୁମତି ଦିଆଯିବ, ଏକଥା ଟିଏସ୍ସିରେ ପାସ୍ ହେଇଥିଲା ଏବଂ କ୍ୟାବିନେଟ୍ରେ ମଧ୍ୟ ପାସ୍ ହେଇଥିଲା। ବିଧାନସଭାରେ ମୁଁ ଚିଫ୍ ହୋଇଥିବା ସମୟରେ ଏହାକୁ ବିରୋଧ କରି ବିଧାନସଭା ଅଚଳ କରିକି ତାକୁ ଆମେ ରଦ୍ଦ କରିଦେଇଛୁ। ଆଗାମୀ ଦିନରେ କେମିତି ଏହା ନ ହେବ, ତାଙ୍କର ସବୁଦିନ ତାଙ୍କ ଜମି ସୁରକ୍ଷା ରହିବ। ଯେଉଁ ଲୋକମାନେ ଏଠି ଜମି ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସରକାରୀ ଜମିରେ ଅଛନ୍ତି, ସେମାନଙ୍କୁ ସରକାର ପଟ୍ଟା ଦେବାର ବ୍ୟବସ୍ଥା ଯେଉଁ ନୀତି ନିୟମ ଭିତରେ ଅଛି, ବିଧି ଅନୁସାରେ ତାଙ୍କୁ ଯଥା ସମୟରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ ଏବଂ ସେମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ସରକାର ଆଲୋଚନା କରିକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ବାବଦରେ ବିଚାର କରିକରି ତାଙ୍କର ନ୍ୟାୟ ପାଇବା ପାଇଁ ଏ ବ୍ୟବସ୍ଥା କରିବେ।
ତେବେ ସମସ୍ତ ସମସ୍ୟାର ସମାଧାନ ଏବଂ ଲୋକଙ୍କ ପାଇଁ କେମିତି ସବୁ ପ୍ରକାର ନ୍ୟାୟ ହୋଇପାରିବ, ସେ କଥାକୁ ଉପସ୍ଥାପନ କରିଛନ୍ତି ଏବଂ ସେ ଦିଗରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ।
ସେମାନେ ଥାଳିରେ ପାଣି ଏବଂ ବିଭିନ୍ନ ପ୍ରକାରର ବନ୍ଦାପନା ସାମଗ୍ରୀ ଆଣିକରି ସେ ବନ୍ଦାପନା କରିବାର ପରମ୍ପରା ଅଛି। ତାକୁ ଆମେ ଅତି ସମ୍ମାନର ସହିତ ସମ୍ମାନ ମଧ୍ୟ ମୁଁ ଦିଏ ଏବଂ ଯେହେତୁ ମୁଁ ସେ ସମାଜରୁ ଆସିଛି, ସେମାନେ ଅତି ସୁନ୍ଦର ଭାବରେ ତାଙ୍କର ପରମ୍ପରାକୁ ଛାଡ଼ି ନାହାନ୍ତି, ସଂସ୍କୃତିକୁ ଛାଡ଼ି ନାହାନ୍ତି ଏବଂ ସେମାନେ ଆଜି ମଧ୍ୟ ବିଜେପି ସରକାର କେନ୍ଦ୍ରରେ ଆସିଲା ପରେ ଏ ସାନ୍ତାଳୀ ଭାଷାକୁ ସରକାରୀ ମାନ୍ୟତା ଦେଇଛି। ସେମାନଙ୍କର ପାଠ ପ୍ରଥମରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପଢ଼ିବା ପାଇଁ ଅଲଚିକି ସରକାରୀ ଭାଷାର ମାନ୍ୟତା ପାଇଛି। ଏହାର କିଭଳି ଆହୁରି ଆଗକୁ ଦିନରେ ଆମର ବିଭିନ୍ନ ୟୁନିଭର୍ସିଟିରେ ସେମାନଙ୍କୁ ସୁବିଧା ଦିଆଯିବ, ସେମାନଙ୍କର ବିକାଶ ପଥରେ ସେମିତି ସାମିଲ କରାଯିବ। ବିଶେଷ କରିକରି ଏ ଆଦିମ
ଶପଥ ଗ୍ରହଣ ପୂର୍ବରୁ ଲୋକଙ୍କ ସହିତ କଥା ହୋଇଛନ୍ତି। ବରପୁତ୍ରମାନଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି।